ଶ୍ରୀରାମ।
ହରି ଧ୍ୟାୟେଦାଜାନୁବାହୁ ଧୃତଶରଧନୁଷಂ ବଦ୍ଧ ପଦ୍ମା ସନସ୍ଥ ପୀତଂ ବାସୋ ବସାନಂ ନବକମଳଦଳଂ ସ୍ପର୍ଦ୍ଧିନେତ୍ର ପ୍ରସନ୍ନ ସ୍ପର୍ଦ୍ଧିନେତ୍ର ପ୍ରସନ୍ନಂ ବାମାଙ୍କରୂଢ଼ା ସୀତା ନବକମଳଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଧତମୁରୁଜିଟಂ ମଣ୍ଡଳଂ ରାମଚନ୍ଦ୍ର ମଣ୍ଡଳଂ ରାମଚନ୍ଦ୍ରಂ। बोलानंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की, संसार मंगल हो। बोलानंद कबार। तेरा तेरा मेरा भी तेरा, ତୋଟା ତୋଟା, ମୋର ଯେଉଁଟା ରହିଲା ସେ ମଧ୍ୟ ତୋର, ସବୁ ତମର ପ୍ରଭୁ। ଏ ଦୃଶ୍ୟ ଜଗତ ଅଦୃଶ୍ୟ ହେଇଯାଉଛି, ଏ ସ୍ଥିତି ଜଗତର ସ୍ଥିତି ବଦଳି ଯାଉଛି। ଯେଉଁଟା ଆଜି ଯାହା ଦେଖୁଛେ କାଲିକି ତାହା ନାହିଁ। ଯେଉଁ ଫୁଲଟା ଫୁଟି ନଥିଲା, କଢ଼ ଥିଲା, ଫୁଟିଗଲା ପରେ ମଉଳି ପଡ଼ୁଛି। ପ୍ରତ୍ୟେକ ବସ୍ତୁର ଆରମ୍ଭ ଅଛି, ଶେଷ ଅଛି। ପ୍ରତ୍ୟେକ ବସ୍ତୁ ଭଲରେ ଆସୁଛି, ଭଲରେ ଯାଉଛି। ଏ ଯିବା ଆସିବା ସଂସାର ଭିତରେ ଜଣେ ହିଁ କେବଳ ରହିଯାଇଛି, ଖାଲି ଦେଖୁଛି। ତାର କାମ ହେଲା ଗୋଟିଏ ଜାଗାରେ ବସିକିରି ଖାଲି ଦେଖିବ। ସେ ଦେଖିବା ଲୋକଟା କିଏ ଜାଣିଛନ୍ତି ନା? ବ୍ରହ୍ମ ଭଗବାନ। ଭାଙ୍ଗେ ସେହି ଗଢ଼େ ସେହି ନୀଳଗିରି କନ୍ଦରେ, ଚକା ନୟନ ଚାହାଁ ମାଗେ ମାଗୁଣୀରେ। ଭାଙ୍ଗୁଛି ସିଏ, ଗଢ଼ୁଛି ସିଏ, ଗୋଟିଏ ଲୋକ କାମ କରୁଛି। ଜଗନ୍ନାଥଙ୍କୁ ଚାହାନ୍ତ, ଗୋଟିଏ ଜାଗାରେ ବସିଛନ୍ତି, ଏଟିକି ଏଟିକି ଚକା ଆଖି, ବିଶାଳ ଭୁଜ, ବିଶାଳ ରସାଳ ଶରୀର, 56 ପ୍ରକାର ଭୋଗ, 60 ପଉଟି ଭୋଗ। ଯିବାଟା ଯାଉଛି, ଆସିବାଟା ଆସୁଛି, ହଜାର ହଜାର ଯାଉଛନ୍ତି, ହଜାର ହଜାର ଆସୁଛନ୍ତି, ବସିଛନ୍ତି ଗୋଟିଏ ଜାଗାରେ, ରିମୋଟ ମୋଡ଼ୁଛନ୍ତି, ସଂସାର ନାଚୁଛି ଆଜ୍ଞା। ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁ ଭୂତ ମୁରାରୀ, ଖାଲି ସାକ୍ଷୀ, ସର୍ବାଧି ସାକ୍ଷୀଭୂତ। ତମେ ପାପ କଲେ ତା ଖାତାରେ ଲେଖା ହେଲା, ତମେ ପୁଣ୍ୟ କଲେ ତା ଖାତାରେ ଲେଖା ହେଲା। କାହିଁକି ନା ତମେ ଛୋଟିଆ ସିସି କ୍ୟାମେରା ଦେଖିକିରି ଡେଉଁଛ, ସିସି କ୍ୟାମେରାରେ ଆମେ କଏଦ କରିଦେଲୁ, ତା ବଡ଼ କ୍ୟାମେରା ଅନାଦି କାଳରୁ ଅଛି। ସିସି କ୍ୟାମେରା ଯେମିତି ତା ଚକା ଆଖି ଯୁଆଡ଼େ ବାଁ ଡାହାଣ ଚକା ଆଖି ସେଇଆ। ତାକୁ ଦେଖି ଅଚ୍ୟୁତାନନ୍ଦ ମହାପୁରୁଷ ଭ୍ରମରେ ପଡ଼ିଗଲେ। କହିଲେ କେ କି ବଢ଼ିଆ ସିସି କ୍ୟାମେରାରେ ବାପା, ଇଏ ସବୁ ଦେଖୁଛି। ଗୋଟେ ଜାଗାରେ ବସିଛନ୍ତି, ଦିନରେ ଆଖି ଖୋଲା, ରାତିରେ ଆଖି ଖୋଲା, ଶୋଇଲେ ଆଖି ଖୋଲା, ବସିଲେ ଆଖି ଖୋଲା। ସେ ଖୋଲା ଆଖିରେ ସବୁ ଦେଖୁଛନ୍ତି। ଆମ ଆଖି ପଲକ ପଡ଼ୁଛି, ତାଙ୍କର ପଡ଼ିବାର ନାହିଁ। ଯଦି ଆମେ ପଚାରେ ତମ ଆଖି କାହିଁ ପଲକ ପଡ଼ୁନି, ନା କାଳେ ତୁ ଆସିଲା ବେଳେ ମୋ ଆଖି ପଡ଼ିଥିବ, ମୁଁ ତତେ ଦେଖିପାରିବିନି, ତୁ ଆଖି ବରଂ ପଡ଼ୁ, ମୋ ଆଖିଟା ଥାଉ। କାରଣ ବାପା ନା ପିଲାର କଷ୍ଟ ସହିପାରିବେନି, ପ୍ରଭୁ ଆଖି ଜଳା କେମିତି। ଆଖି ଜ୍ଞାନ ଦାତା ଆଖି କରତା, ଆଖି ସାକ୍ଷୀ ଆଖି ପିଣ୍ଡ ଦାତା, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନେ ଧନ୍ୟ। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନାଇ। ଅଚ୍ୟୁତାନନ୍ଦ ମହାପୁରୁଷ, ଗୀର୍ବାଣ ପୁରୁଷ, ପ୍ରଚଣ୍ଡ ପ୍ରତିଭାଧର ସ୍ଥିତଧର ପୁରୁଷ କ'ଣ କହୁଛନ୍ତି? ପଦ୍ମବନ ହଂସ ଭଗବାନ କ'ଣ କହୁଛନ୍ତି? ଅଚ୍ୟୁତି ପାମରର ଆଖି ନାହିଁ। ଅଚ୍ୟୁତାନନ୍ଦ କହିଲେ, ଏ ଆଖି ଦ୍ୱାରା କାମ ନୁହଁ, ଯେଉଁ ଆଖିରେ ତତେ ଦେଖିବି ସାନ୍ତ, କଳା ସାନ୍ତ, କଳା ବାମନ, ମୁଁ ତତେ ଦେଖିବି ଯେଉଁ ଆଖିରେ, ସେ ଆଖିଟା ନାହିଁ ମୋର। ତେଣୁ ମୋତେ କଳା କ ନାହିଁ, ଟିକେ ଆଖି ଦେ, ତତେ ଦେଖିବି। ଦିବ୍ୟମ ଦଦାମି ତେ ଚକ୍ଷୁ। ଆଖି ଠିକ୍, ଆଖିକୁ ଦେଖ, ସିସି କ୍ୟାମେରାରେ ଲେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ, ସ୍ଥିର ପୁରୁଷ, ସୁସ୍ଥିର ପୁରୁଷ ପ୍ରଭୁ ଭଗବାନ ସାରା ଜଗର ସେଇ ଅଚଞ୍ଚଳ ବ୍ରହ୍ମ ଆଦିମ ଋତ ସତ୍ୟମ ଭଗବାନ ଅଖିଳ ବ୍ରହ୍ମାଣ୍ଡପତି ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗଦେଚ ଚରାଚର ପ୍ରଭୁ ରାମଚନ୍ଦ୍ର ରାଜା ହେବେ। ସାରା ଜଗତର ତ ରାଜା ସିଏ। ଶାସ୍ତ୍ର କହିଲାନି, ସର୍ବେଷାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ତ ସ୍ୱରାଟ ରାଟ ଜଗତପତି, ସାରା ଜଗତର ରାଜା ସେ। ଯେହେତୁ ମଣିଷ ଘରେ ଜନ୍ମ ହୋଇଛନ୍ତି ଭଗବାନ, ମାନବ ଲୀଳା କରୁଛନ୍ତି, ରାଜା ହେଇଛନ୍ତି। ବିଘ୍ନ କେମିତି ହେଉଛି? ବିଘ୍ନ ଯେତେବେଳେ ଆସିବ ସେତେବେଳେ ତୁମେ ଦୁଆର ଦେଇଦେଲେ ମଧ୍ୟ ସେ କାନ୍ଥ କଣା କରି ପଶିଯିବ ଘର ଭିତରେ। କାନ୍ଥଟାକୁ ଯଦି ରଖିବ, ଛାତ କଣା କରି ଭିତରେ ପଶିଯିବ। ଛାତ ଯଦି ରଖିବ, ତାହେଲେ ପବନ ସ୍ୱରୂପ ଛୋଟିଆ ହେଇକି ତୁମ ଭିତରେ ପଶିବ, ଚାଲିଲା ପାପ, ଦୁଃଖ ଆସିଯିବ। ତେଣୁ ତାକୁ ସତର୍କ ରହ। ଏ ଶରୀର ଗୋଟେ ଘର, ୟା ଭିତରେ ମଧ୍ୟ ପାପ ପଶୁଛି, ମୁହୂର୍ତ୍ତକୁ ମୁହୂର୍ତ୍ତ ପାପ ଦେଖୁଛି, ପଶୁଛି। ତିନିଟା ଗେଟ୍ ଅଛି, ଖୋଲା ହେଇଛି, ମେଲା ହେଇଛି, ସେଠି ଗେଟ୍ ନାହିଁ। ଆମ ଶରୀର ଭିତରେ ତିନିଟା ଜାଗା ଏମିତି ଅଛି, ସେ ତିନିଟାକ କଣା ଛିଦ୍ରରେ କ'ଣ ହେଉଛି ନା ସେଠି ଗେଟ୍ ନାହିଁ, ପାପ ସେଇ ବାଟେ ପଶୁଛି। କେଉଁ ବାଟେ? ଗୋଟେ ପାଟି ଆ ମେଲେଇଲ, ବାଜେ କଥା କହିଲ, ବାଜେ କଥା ଗାଳି ଦେଲ, ବାଜେ କଥା କହିଲ, କାହା ଉପରେ ରାଗିଛ, ପାପ ପଶିଲା। ଆଖି ଖୋଲିବ, ପାଟି ଖୋଲିବ ହିଁ ଖୋଲିବ, କହିଲା ବେଳେ ନହେଲେ ଖାଇଲା ବେଳେ ଖୋଲିବ, ପାପ ପଶିଲା। ଆଖି ମେଲା ହେବ, ନହେଲେ ଦେଖିପାରିବନି, ମାଡ଼ ହେଇଯିବ କେଉଁଠି, ଅନ୍ଧ ହେଇଯିବ। ଆଖି ଖୋଲା ହେଲା, ଗେଟ୍ ଖୋଲା, ଆଖିରେ ଯୋଡ଼େ ଗେଟ୍ ଅଛି, ଜାଉଳି କବାଟ ଭଳିଆ ଉପରେ ସେପଟେ ତଳେ ପଡ଼ୁଛି, କିନ୍ତୁ ଖୋଲା ହେଉଛି, ପାପ ପଶିବ। ଆଖି ଦେଖିଲା ବାଜେ କଥା, ବାଜେ କଥା ଦେଖିଲେ ପାପ ପଶିବ। ତେଣୁ ଆଖିକି ଠିକ୍ କର, ପାଟିକି ଠିକ୍ କଲ, ଆଖିକି ଠିକ୍ କର, ଗଲା। ଆଉ ଗୋଟେ ହେଉଛି କାନ ମେଲା, ଦୁଇଟା କାନ ଏ ସଦାବେଳେ ମେଲା ହେଇଛି, କାନରେ ବାଜେ କଥା ପଶିଲା, ଦେଖିଲ। ତ୍ରିବିଧ ନରକ ଦ୍ୱାର, ଏ ତିନିଟା ହେଉଛି ନରକର ଦ୍ୱାର। ଏ ବାଟ ଯେତେବେଳେ ସତ୍ସଙ୍ଗରେ ବସିବ, ଆମ କଥା ଶୁଣୁଛନ୍ତି ଆପଣ, ଘରେ ବସି ଟିଭି ପାଖରେ ବସି ଶୁଣୁଛନ୍ତି ଆପଣ, ଏ ତିନିଟା ଗେଟ୍ରେ ଆପଣଙ୍କର ଖୋଲା ହେଇଛି। କାନ ଶୁଣିଲା ହରି କଥା, ପାପ ପଶିବନି। ଆଖି ଦେଖିଲା ପ୍ରଭୁଙ୍କୁ ଦେଖିଲା ଟିଭିରେ, ପାପ ପଶିବନି। ଏବଂ ଯେତେବେଳେ ବକ୍ତା କହୁଛନ୍ତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ, ଆପଣ ମଧ୍ୟ ନାମ ନେଲେ ପାପ ପଶିବନି। ତିନିଟା ଗେଟ୍ ଖୋଲିଦିଅ, ସେ ବାଟେ ତିନିଟା ଗେଟ୍ ବନ୍ଦ ହେଇଯିବ, ପାପ ପଶୁଛି। ପାପକୁ ରକ୍ଷା କର, ପାପକୁ ରକ୍ଷା କର, ପାପରୁ ରକ୍ଷା କର ନିଜକୁ, ନହେଲେ ପାଇବନି ଆଜ୍ଞା। ବେଲୁନଟେ ନେବ, ଫୁକିଦେଲେ ପବନ ଉଡ଼ିକିରି ଗଲା, ସେ ବେଲୁନ ପାଣି ଭିତରେ ପଡ଼ିଲା, ଗୋଟେ କଣ୍ଟାଟେ ଫୋଡ଼ିଦେବ, ତା ଦେହରେ ପିନ୍ଟେ ଫୋଡ଼ିଦେବ, ଆଉ ରହିବ, ପାଣି ପଶିଯିବ ତା ଭିତରେ। ତେଣୁ ଏ ଶରୀରକୁ ଅବରୁଦ୍ଧ କରି ରଖିବାକୁ ହେଲେ ଭଗବାନଙ୍କର ନାମକୁ ଠିକ୍ ରଖ, ନାମେ ପ୍ରମତ୍ତ ହୁଅ। ଏ ଦୁନିଆରେ ଏମିତି କିଏ ଲୋକ ନାହିଁ କିଏ ନାମକୁ ଭଲ ନ ପାଏ। ନାମ ନ ରହିଲେ ଆମେ ବୈକୁଣ୍ଠକୁ ଯାଇପାରିବାନି। ନାମ କେମିତି ନେବା? ଯଦି ନିଶ୍ୱାସ ପ୍ରଶ୍ୱାସ ଆମ ଭିତରେ ଯାଉଛି, ନିଶ୍ୱାସ ବନ୍ଦ ହେଇଯିବ, ସିଆରାମ କି ଜୟ, ସେଇଠି ମଲୁ ବାବା ପଡ଼ିଲୁ। ନାମ ଆମ ଭିତରେ ସେମିତି ଯାଉଥିବ, ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ନାମ ଆମ ଭିତରେ ଦେଇ ସେମିତି ଯାଉଥିବ ଆସୁଥିବ, ତାହେଲେ ମଣିଷ ବଞ୍ଚିଯିବ ରେ। କୈକେୟୀ ଉଠିଲା, କହିଲା କୌଶଲ୍ୟାର ଦାସୀ ଖାଇବ ଭଲ ଜିନିଷ, ସୁନାହାର ପିନ୍ଧିବ, ଚନ୍ଦ୍ରହାର ପିନ୍ଧିବ, ସବୁ କରିବ, ତା ପୁଅ ରାମଟା ରାଜା ହେବ, ମୁଁ କ'ଣ ଏଠି ଗିନି ବଜେଇବି? ଆପଣ ଜାଣିଥିବେ ଗୋଟେ ଶାସ୍ତ୍ର ଅଛି ସପ୍ତଶତୀ ଚଣ୍ଡୀ ମାର୍କଣ୍ଡ ପୁରାଣର, ଚଣ୍ଡୀ ଭୁଲ ହେଲେ ଗଣ୍ଡି ଖାଇବ, ପ୍ରସିଦ୍ଧ ଗ୍ରନ୍ଥ, ଇମିଡ଼ିଏଟ୍ ଆପଣଙ୍କର କାମ ହେଇଯିବ। ଚଣ୍ଡୀ ଆପଣ ପାଠ କରିବେ କେଉଁ କାର୍ଯ୍ୟ ପାଇଁ, ପାଠ ଚାକିରି ପାଇଁ ହେଉ, ଭଲ ପିଲା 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 ଛୁଆ ହେବା ପାଇଁ, ୱେୱାର୍ଡ଼ ହେଇଯାଉଛନ୍ତି କିଏ, ତା ପାଇଁ ଚଣ୍ଡୀ ପାଠ କରନ୍ତୁ। କଳଉ ଚଣ୍ଡୀ ବିନାୟକ, କଳିଯୁଗରେ ଗଣେଶ ପୂଜା କଲେ ଫଳ ମିଳିବ ଶୀଘ୍ର ଏବଂ ଚଣ୍ଡୀ ପାଠ କଲେ ଫଳ ମିଳିବ। ଗଣେଶ ପୂଜା କଲେ ମଧ୍ୟ ଫଳ ପାଇବେ ଆଜ୍ଞା। ଆପଣ ଆପଣଙ୍କ ଘରେ ଗୋଟେ ଗଣେଶ ନେଇ ପୂଜା କରୁଥିବେ, ଆପଣ ଆଉ ଡାକିବା ଦରକାର ନାହିଁ। ଆପଣଙ୍କ ଗୋଟେ ଗଣେଶ ଆର ବର୍ଷକୁ ଚାରିଟା ଗଣେଶ ହେଇଥିବ, କିଏ କୁଆଡ଼ୁ ଆସି ତା ଦେହରେ ଆଉ ଗୋଟେ ଗୋଟେ ଗଣେଶ ଦେଉଥିବେ। ଗଣେଶ ଶରୀର ବୃଦ୍ଧି କରନ୍ତି, ମୂଷା ହେବେ ଘର ଭିତରେ, ଜାଣିବେ ଗଣେଶ ଆପଣଙ୍କର ଆକ୍ଟିଭ ଅଛନ୍ତି। ତେଣୁ ଚଣ୍ଡୀପାଠ କଲା। ରାବଣ ଡେଲି ଚଣ୍ଡୀପାଠ କରେ। ରାବଣ ଜ୍ଞାନୀ ନା, ପଣ୍ଡିତ, ବିଶ୍ରବାସୁତ, ବ୍ରହ୍ମାଙ୍କର ନାତି, ସବୁ କରିବା ବାଲା, ଚଣ୍ଡୀପାଠ କରେ। ଚଣ୍ଡୀର ଚତୁର୍ଥ ଅଧ୍ୟାୟରେ ଦେବତା ସ୍ତୁତି ଅଛି। ଦେବତା ସ୍ତୁତିରେ କ'ଣ ଅଛି? ଶକ୍ରାଦୟ ସୁରଗଣା ନିତୈତି ବିରିଜେ ତସ୍ମିନ୍ ଦୁରାରି ସୁରାରି ବଳେ ଚ ଦିବ୍ୟା ଇତ୍ୟାଦି। ରାବଣ ଅର୍ଥ ବାହାର କଲା। ଯେଉଁ ଜିନିଷ ପଢ଼ିବେ ତାର ଅର୍ଥ ବାହାର କରିକି ପଢ଼ିବେ, ତାହେଲେ ଭଲ। ଖାଲି ପଢ଼ିଦେବେ ପାଠରେ ଯିବ, ଫଳ ମିଳିବ, ପାସ୍ ମାର୍କ ପାଇବେ, ପୁରା ମାର୍କ ପାଇବେନି। ତେଣୁ ବୁଝିକିରି ପଢ଼। ଗ୍ରନ୍ଥ ପଢ଼ିଲା ବେଳେ ଗ୍ରନ୍ଥି ଖୋଲିଯିବ, ଗଣ୍ଠି ଖୋଲିଯିବ, ସେମିତି ପଢ଼। ରାବଣ ଅର୍ଥ ବୁଝିକିରି ପଢ଼େ। ସକରାଦୟ ଅର୍ଥ ଇନ୍ଦ୍ରାଦି, ସକର ଅର୍ଥ ଇନ୍ଦ୍ର, ଇନ୍ଦ୍ରାଦି ସକଳ ଦେବତାମାନେ ମା ଲୋ ତତେ ପ୍ରାର୍ଥନା କରନ୍ତି। ରାବଣ କହିଲା ଝୁଟ, ଏଇଟା ଭୁଲ, ମୁଁ ଯାହା କହିବି ଠିକ୍। ନା କ'ଣ? ନା ସ ତଳେ ତାଲବେଶ ସ ଶକ୍ରାଦୟ ଗୋଟେ ଚାରି ଲଗେଇଦେଲା ଶୁକ୍ରାଦୟ, ଶୁକ୍ରାଦୟ ସୁରଗଣା ଜାଗାରେ ଅସୁରଗଣା ଅ ଲଗେଇଦେଲା। ନେଇତୈତି ବୀର୍ଜେ, ହେ ମା ଲୋ ତତେ ଶୁକ୍ରାଦୟ ସବୁ ଋଷିମୁନିମାନେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଥିଲେ। ରାବଣ ୟାକୁ ଦୁଇଟା ଭୁଲ କରି ଶକ୍ରାଦୟ ଜାଗାରେ ତାଲବେଶ ଗୋଟେ ଚାରି ଲଗେଇଦେଲା ଭୁଲ, ଅସୁରଗଣା ଲଗେଇଦେଲା ଗୋଟେ ଭୁଲ, ସୁରଗଣା ଥିଲା, ଏ ଯୋଡ଼େ ଭୁଲ ସକାଶେ ଚଣ୍ଡୀ ରାଗିଗଲା, ମା ଭଗବତୀ ରାଗିଗଲେ, ମା ରାଗିଗଲେ, ଠମ୍ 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 ଠରେ ଡାବା ଠରେ ସବଦନା ପାତୁମାମ ଠାକୁରାଣୀ। ରାଗିକିରି ଦୁଇଟା ରୂପ ନେଲେ, ଗୋଟେ ଖଳ ଆଉ ଗୋଟେ ଦୁର୍ବଳ। ଖଳ ପହଞ୍ଚିଲା ମନ୍ଥରା ପାଖରେ, ଦୁର୍ବଳ ଦଶରଥ ରାଜା ପାଖରେ। ରାଜା ଦୁର୍ବଳ ହେଲେ, କହିକି ସୁନ୍ଦରୀ ସ୍ତ୍ରୀ ସକାଶେ ଦୁର୍ବଳ ହେଲେ, ତା କଥା ରକ୍ଷା କରି ରାମକୁ ଜଙ୍ଗଲକୁ ଛାଡ଼ିଲେ। ଇଏ ମନ୍ଥରା ବିଘ୍ନେଶ୍ୱରୀ ହେଇକିରି ପଶିଲା ଭିତରେ। କହିଲା ମୁଁ ଆସିଛି କାହିଁକି? ତୋ ବଂଶ ନିପାତ କରିବି। କୈକେୟୀ ଲୋ ତୋ ବଂଶ ନିପାତ କରିବି। ଏକଥା କହିଦେଲେ ହେଇଯିବ, ତୁ ମୁଁ ନିଶ୍ଚୟ ପଶିବି। ତେଣୁ କାନ୍ଦିଲା। ଏ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି ଜାଣିଛୁ ନା? ଆମ ଦୁନିଆରେ ଲୋକ ବହୁ ପ୍ରକାର କାନ୍ଦନ୍ତି। ଦଳେ ଲୋକ କାନ୍ଦିଲେ ତାଙ୍କ ଆଖିରୁ ଲୁହ ବାହାରିବ। ସେ ଲୁହକୁ ହାତ ଲଗେଇ ଆପଣ ତାତଲା ତାତଲା ଲୁହ ଜାଣି ସେଟା ଦୁଃଖାଶ୍ରୁ। ଦୁଃଖରେ ପଡ଼ି ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲା ବା କାହାର ସ୍ତ୍ରୀ ଚାଲିଗଲା, ଆଖିରୁ ଲୁହ ବାହାରିବ, ସେଟା ଗରମ ଗରମ ଲାଗିବ, ଦୁଃଖାଶ୍ରୁ। ସୁଖାଶ୍ରୁ କ'ଣ? ସୁଖାଶ୍ରୁ ହେଉଛି ଆଜ୍ଞା ଥଣ୍ଡା ଥଣ୍ଡା ଲାଗିବ, ଶୀତଳ ଅଶ୍ରୁ, ଦୁଃଖାଶ୍ରୁ, ସୁଖାଶ୍ରୁ। ଆଉ ତିନିଟା ଅଶ୍ରୁ ଅଛନ୍ତି କ'ଣ? ବେଦନାର ଅଶ୍ରୁ, ବିରହର ଅଶ୍ରୁ। ବେଦନା କଷ୍ଟ ପାଉଥିବେ ସେ ଗୋଟେ ଆଖି, ବିରହର ଅଶ୍ରୁ ଆପଣ ଭାରି କଷ୍ଟ। ବନ୍ଦନାର ଅଶ୍ରୁ, ପ୍ରାର୍ଥନା କରୁଥିବେ ଆଖିରୁ ଲୁହ ବାହାରୁଥିବ। ତେଣୁ ୟାକ ଆଖିରୁ ଲୁହ ବାହାରିଲା, ଛଳନାରେ ଲୁହ ବାହାରିଲା। ଛଳନାରେ ଲୁହ ବାହାର କରିବା ଲୋକ ବହୁତ କଷ୍ଟ ପାଆନ୍ତି, କଷ୍ଟ ମଧ୍ୟ ଦିଅନ୍ତି। କୈକେୟୀ କହିଲା ତୋର କ'ଣ ହେଇଛି? ଖାଇବା ପିଇବା ଠିକ୍ ଅଛି, ଚବ୍ୟ ଚେଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଖାଉଛୁ, ପୁଣି ତୋର ଅସୁବିଧା କ'ଣ ହେଲା? ନା ଖାଇଲେ କ'ଣ ହେଉଛି? ନର୍କକୁ ଯାଉଛି, ମୁଁ ମରିବି। ନା ତୁ କାହିଁ ମରିବୁ? ମରିବାଟା କ'ଣ ତୋ ହାତରେ ନା ନାହିଁ? ନା ମୁଁ ମରିବି ନା କାହିଁକି? ନା ମୁଁ ମରିବି ନା କାହିଁକି? ନା ମୁଁ କଥା ଶୁଣିପାରୁନି। କ'ଣ କଥା? ନା ରାମ ରଜା ହେବ, ମୁଁ ଏ କଥା ଶୁଣି ରହିପାରୁନି। ନା ରାମ ତ ରଜା ହେଲା, ତୋ ବୋପାର କ'ଣ ହେଲା? ତୁ କାହିଁ କହୁଛୁ ରାମ ମୋ ପୁଅ? ରାମ ମୋ ପୁଅ, ରାମ ମୋର ପ୍ରଭୁ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମବ୍ୟୟମ। ଏ ରାମ ମୋର ସର୍ବସ୍ୱ। ତୁ କ'ଣ ଭାବୁଛୁ? ଆଉ ତୋତେ କିଏ ମିଳିଲେନି, ତୁ ରାମ ନାଁରେ କହୁଛୁ? ଆରେ ରାମ ନାଁରେ କହିଲେ କ'ଣ ହୁଏ ତୁ ଜାଣିଛୁ ନା? ରାମ ନାଁକୁ ଧରିଲେ ପାଟିରେ ପାପ ପଳେଇବ। ତୁ ରାମ ରାଜା ହେବା କଥା କ'ଣ କହୁଛୁ? ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ତା କାନ୍ଦଣା ଶୁଣି କୈକେୟୀ କାନ୍ଦିଲେ, କହିଲେ ଆଉ ତୋତେ କେହି ମିଳେନି, ମୋ ପୁଅ ନାଁରେ କହୁଛୁ? ନା ରେ ହେ, ରାମ କାହା ପାଖର ବାପ କିଏ? ନା ଦଶରଥ। ନା ଦଶରଥର ପ୍ରିୟ ନାରୀ କିଏ? ନା ମୁଁ କୈକେୟୀ। ନା ତତେ ଭଲ ପାଏନି ସେ। ନା ତୁ କେମିତି ଜାଣିଲୁ? ବୁଢ଼ୀଟା ଜୀବନରେ ସ୍ୱାମୀ ସ୍ତ୍ରୀ କେତେ ଭଲ ପାଏ, ବୁଢ଼ା ଅବସ୍ଥାରେ ମୋତେ ଭଲ ପାଇକିରି ବାହା ହେଇକିରି ଆସିଛି। ପ୍ରତିଦିନ ଆଉ କାହାର କୋଠରୀକି ଯାଆନ୍ତିନି, ମୋରି କୋଠରୀକି ଯାଆନ୍ତି। ରାମ ମଧ୍ୟ ମୋ କୋଠରୀକି ଆସନ୍ତି, ମୋରି କୋଠରୀରେ ଲୀଳା ଆରମ୍ଭ ହୁଏ। ତୁ କି କଥା କହୁଛୁ? ମୋ ପୁଅ ନାଁରେ କହୁଛୁ ତୁ? ତୁ ଚନ୍ଦ୍ର ସୂର୍ଯ୍ୟ ତୋ ଉପରେ ଛିଣ୍ଡି ପଡ଼ନ୍ତେନି, ତୁ ନିଆଁକୁ ଡେଇଁ ପଡ଼ନ୍ତୁନୁ, ମୋ ପୁଅ ରାମ ନାଁରେ ତୁ କହୁଛୁ। ଏତିକି ଭଲ ପାଆନ୍ତି କହିକି, ଏତେ ଭଲ ପାଉଥିବା କହିକି କେମିତି ରାମକୁ ଜଙ୍ଗଲକୁ ଛାଡ଼ିଲେ? ମନ ଭିତରେ ପ୍ରଶ୍ନ ଆସୁନି? ଶୁଣିବେ, ବଢ଼ିଆ କଥା ଆଜ୍ଞା। ଜଙ୍ଗଲକୁ କାହିଁକି ଛାଡ଼ିଲେ? ରାମକୁ ମାରିବା ପାଇଁ ନା ବଞ୍ଚେଇବା ପାଇଁ? ରାମ ବଞ୍ଚିବା ପାଇଁ ଗଲେ ଜଙ୍ଗଲକୁ ନା ମରିବା ପାଇଁ ଗଲେ ଜଙ୍ଗଲକୁ? କେବଳ କୈକେୟୀ ଜାଣିଥିଲେ ରାମ ହେଉଛନ୍ତି ରାଜୀବ ଲୋଚନ ରଘୁବଂଶନାଥ ରାମ। କୈକେୟୀ କେବଳ ଜାଣିଥିଲେ ଏ ରାମ ପରମ ବ୍ରହ୍ମ ଭଗବାନ। କୈକେୟୀ ଏତକ ଜାଣିବା ପରେ ସ୍ଥିର ଚିତ୍ତରେ ସବୁ ଶୁଣନ୍ତି ଆଉ ଚୁପେଇ ରହନ୍ତି। ଜାଣିଛନ୍ତି କେଉଁ ସକାଶେ? ରାମଚନ୍ଦ୍ର ଯେଉଁଦିନ ରାଜା ହେବେ ତା ପୂର୍ବ ସନ୍ଧ୍ୟାରେ ରାଜା ଦଶରଥ ନିଜର ବଙ୍ଗଳାକୁ ଲାଗିକିରି ଥିବା ବଡ଼ ଉଦ୍ୟାନକୁ, ଉପବନକୁ ଡାକିଛନ୍ତି କୈକେୟୀକି। ଜ୍ୟୋତ୍ସ୍ନା ବିଧୌତ ରଜନୀ, ଚାରିଆଡ଼େ ଆଲୋକ, ଶୀତଳ ଚନ୍ଦ୍ର ପ୍ରତିଭାତ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଶିଶବା ବୃକ୍ଷ ତଳେ ରାଜା ଦଶରଥ ଅଙ୍ଗ ଅବଶ କରି ଶୋଇଯାଇଛନ୍ତି। କୈକେୟୀ ଗୋଡ଼ ଲମ୍ବେଇ ଦେଇଛନ୍ତି, ତାଙ୍କ ଗୋଡ଼ ଉପରେ ଶୋଇଛନ୍ତି ଦଶରଥ ରାଜା। ପାରିବାରିକ ଜୀବନରେ ବିଶ୍ରାମ ନଥିଲା ବେଳେ ଏ ଶରୀରକୁ ତାଙ୍କରି ଦେହରେ ଲୋଟେଇ ଦେଇ ଦଶରଥ ରାଜା ସୁସ୍ଥରେ ସୁଖ ନିଦ୍ରା ଯାଉଛନ୍ତି, ଯାଉଛନ୍ତି, ଉଠୁଛନ୍ତି, କଥା ହେଉଛନ୍ତି, ଯାଉଛନ୍ତି, ଉଠୁଛନ୍ତି, ସୁଖ ଆସୁଛନ୍ତି। ଏତିକିବେଳେ ଦଶରଥ ରାଜା ରାତ୍ରି ବିଳମ୍ବ ହେଲେଣି, ଶୋଇପଡ଼ିଛନ୍ତି ଉପବନ ଭିତରେ। କୈକେୟୀ ଚେଇଁଛନ୍ତି, ତାଙ୍କ ଶରୀର ଭିତରେ ସୁନ୍ଦର ସୁସ୍ଥ ହସ୍ତ ସଞ୍ଚାଳନ କରୁଛନ୍ତି। ଗଛ ଉପରେ ଯୋଡ଼େ ପକ୍ଷୀ, ଦୁଇଟା ପକ୍ଷୀ ବସି ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। କିଏ ସେ ଯୋଡ଼ାକ ଯାକ? ଗୁଧ୍ର ପକ୍ଷୀ, ଶାଗୁଣା, ବଡ଼ ଶାଗୁଣା, ସ୍ୱାମୀ ଶାଗୁଣା, ସ୍ତ୍ରୀ ଶାଗୁଣା। ସ୍ୱାମୀ ଶାଗୁଣା କହୁଛି ଭଲରେ ଅଛୁଟି? ନା ହଁ। ସ୍ତ୍ରୀ ଶାଗୁଣା କହୁଛି ହଁ ମୁଁ ଭଲରେ ଅଛି। ସ୍ତ୍ରୀ ଶାଗୁଣା ଭଲରେ ଅଛି ବୋଲି କହି ସ୍ୱାମୀକି ଗାଳି ଦେଉଛି। କହିଲା ରେ ହେ, ତୁ ମୋର ସ୍ୱାମୀ ନା? ନା ହଁ। ନା ତୁଟା କି ସ୍ୱାମୀ? ନା କ'ଣ ହେଲା କହୁନୁ? ନା ମୁଁ ଗର୍ଭବତୀ। ନା ମୁଁ ଜାଣିଛି। ନା 8 ମାସର ପିଲା ମୋ ଗର୍ଭରେ, ମୋ ଧାରାରେ ମୁଁ କହୁଛି, ପିଲା ଆଉ ଅଳ୍ପ ସମୟ ପରେ ଆସନ୍ତାକାଲି ବୋଧହୁଏ ବା 2 ଦିନ ପରେ ପିଲା ଆସନ୍ନ ପ୍ରସବା, ମୁଁ ମୋ ପିଲା ଜନ୍ମ ହେବ। ନା ହଁ। ନା ନାରୀମାନେ ଯେତେବେଳେ ଗର୍ଭବତୀ ଥାନ୍ତି, ସ୍ୱାମୀମାନେ ତାଙ୍କ ପାଇଁ ଭିନ୍ନ ଭିନ୍ନ ସେ ଯାହା ମାଗନ୍ତି ତାହା ଖାଇବାକୁ ଦିଅନ୍ତି। ନା ହଁ। ମୁଁ ପକ୍ଷୀମାନଙ୍କର ରାଜା, ବଳବନ୍ତ ରାଜା, ସୁରବୀର ନାଶ କରିଦେବି, ହାତୀ ସିଂହ ବାଘ ସମସ୍ତଙ୍କୁ ଉଠେଇ ଆଣିବି ଚଞ୍ଚୁ ଆଗରେ, ଥଣ୍ଟ ଆଗରେ, ଗୋଡ଼ରେ ନେଇ ଆସିବି। କ'ଣ ହେଇଛି କହ ତୋର? ନା ଖାଦ୍ୟ ଦରକାର। ଇଏ ସାରା ଜଗତର ଯେଉଁ ଯେଉଁ ଖାଦ୍ୟ କହିବୁ ମୁହୂର୍ତ୍ତ କରେ ମୋ ପିଲା ଭଲ ହେବା ପାଇଁ, ସୁସ୍ଥ ହେବା ପାଇଁ ତୋ ପାଖରେ ଆଣି ଖାଦ୍ୟ ପହଞ୍ଚେଇଦେବି। କହ କେଉଁ ଖାଦ୍ୟ? ନା ଜିଅନ୍ତା ମଣିଷ ସିଧା ମରିଥବ, ମଣିଷର ଜିଅନ୍ତା ଶବ, ସଦ୍ୟ ଶବ ମାଂସ ମୋର ଦରକାର, କାଲି ଦରକାର। ଶାଗୁଣା ହସିଲା, ଜୋରରେ ହସିଲା, କହିଲା ସଜନୀ ଏଇ କଥା ପାଇଁ ମନ ଦୁଃଖ କରୁଛୁ? ଆସନ୍ତା କାଲି ଅପେକ୍ଷା କର, ତା ପରଦିନ ତତେ ଭରଣ ଭରଣ କୁଇଣ୍ଟାଲ କୁଇଣ୍ଟାଲ ମାଂସ, ଜିଅନ୍ତା ଶବ ମଣିଷ ମାଂସ ଆଣି ଦେଇଦେବି। ୟା ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ନା ଚୁପ୍, ମୋ ସ୍ୱାମୀ ହେଇକିରି ମୋତେ ମିଛ କହୁଛୁ? ଦଶରଥ ରାଜାର ରାଜ୍ୟ ଇଏ, ଇଏ ଦଶରଥ ରାଜାର ରାଜ୍ୟ। ଏଠି ସୂର୍ଯ୍ୟଚନ୍ଦ୍ର ମଧ୍ୟ ତାକୁ ମାଗିକିରି ଚଳପ୍ରଚଳ ହୁଅନ୍ତି। ସୂର୍ଯ୍ୟ 6 ମାସ ରାମ ଜନ୍ମ ହେଲା ବେଳେ ଆକାଶରେ ରହିଲେ ଦଶରଥ ରାଜାଙ୍କର ଆଜ୍ଞା ନେଇକିରି। ଇନ୍ଦ୍ର ଦଶରଥଙ୍କର ବରାଦଉଁ ତାକୁ ବର୍ଷା କରେ। ଯେଉଁଠି ଦେବତାମାନେ ଯେଉଁ ଦଶରଥର ବଚସ୍କର, ତୁ କି କଥା କହୁଛୁ? ସେଠି କିଏ ମରିବ ନା ନାହିଁ ମରିବ ନା କେମିତି? ନା ତୁ ଜାଣିଛୁ କଳା କଳଙ୍କ ଘୋଟି ଗଲେଣି ଅଯୋଧ୍ୟା ରାଜ୍ୟର ସୀମାରେ। ଅର୍ଥ ଅଯୋଧ୍ୟାକୁ ବିପଦ ମାଡ଼ି ଆସୁଛି, ଘନେଇ ଆସୁଛି ବିପଦ, କଷ୍ଟ ପାଇବ ଅଯୋଧ୍ୟା, କଷ୍ଟ ପାଇବ ଅବଧପୁରୀ। ରାମ ଥିଲେ ମଧ୍ୟ କେତେ, ନଥିଲେ କେତେ। ନା କ'ଣ? ନା ରାମଚନ୍ଦ୍ର ଯଦି ରାଜା ହେବେ, ଗାଦିରେ ବସିବେ, ସେଇ ମୁହୂର୍ତ୍ତରେ ଅଯୋଧ୍ୟାର କଟକରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେବ, ମୃତ୍ୟୁ ହେବ, କାଳ ଆଘାତ କରିବ, ରାମ ମରିବେ। ଆଉ ରାମ ମରିଗଲେ ତାଙ୍କ ଘୋଡ଼ାମାନେ ମରିଯିବେ, ରାମ ମରିଗଲେ ତାଙ୍କର ପ୍ରଜାମାନେ ମରିଯିବେ, ରାମ ମରିଗଲେ ଦଶରଥ ରାଜା ଠୋ ଠୋ ମୁଣ୍ଡ ପିଟି ମରିଯିବ, କୌଶଲ୍ୟା କୈକେୟୀ ସୁମିତ୍ରା ସମସ୍ତେ ମରିଯିବେ ଏବଂ ପ୍ରଜା ରଜା ଅଧାକୁର ଅଧେ ମରିଯିବେ ରାମ ବିରହରେ। ରାମ ରାଜା ହେଲେ ଏ ସମସ୍ତେ ମରିଯିବେ। ଖାଇବୁ ତ, ଖାଇବୁ ତ ଖାଉଥା, ଏସବୁ ମାଂସ ଖାଇବୁ, ଖା ଖା, କେତେ ଖାଉଛୁ ଖା, ତତେ ଆଣି ଦେଉଥିବୁ ତୁ ଖାଉଥିବୁ, ତତେ ଆଣି ଦେଉଥିବୁ ତୁ ଖାଉଥିବୁ। କୈକେୟୀ ଏଇଟା ଶୁଣିଦେଲା, ଗଛ ତଳେ ବସିଛି, କହିଲା ଅଯୋଧ୍ୟାକୁ ଆସନ୍ତାକାଲି କଳଙ୍କ ଲାଗିଯାଉଛି, ମହାକାଳ ଘଟୁଛି, ବିପତ୍ତି ଆସୁଛି। ଶୋଇଥିଲେ ରାଜା ଦଶରଥ, ତରତର କରି ଉଠେଇଦେଲେ। ଉଠ ଉଠ ଯିବା, ରାତି ଗୋଟେ ହେଲେଣି, ଚାଲ ଉଠ। ଦଶରଥ କହିଲେ ତରତର କ'ଣ ହେଉଛ, ବିରକ୍ତ କାହିଁ ହେଉଛ? ନା ତୁମେ ସଦାବେଳେ ଖାଲି ଶୋଇଥିବ, ଏ କଥା ନୁହଁ। ନା ଏଠି କଥା, ଉଠ ଚାଲ ଯିବା। ତରତର କରି ପଳେଇଲେ, ନିଜ ଭବନ ଭିତରେ ପଶିଗଲେ। ନିଜ ଭବନ ଭିତରେ ପଶିଗଲେ ଦଶରଥ ରାଜା ଗଲେ, ଆଉ କିଛି କହିନାହାନ୍ତି। କିଏ ଗଲେ ସିନା ଘର ଭିତରେ ଶୋଇପାରିଲେନି। ମନ ଭିତରେ ଖାଲି ଟକ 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 ହେଇ ଫୁଟିଲା, କ'ଣ ମୋ ପୁଅ ରାମଚନ୍ଦ୍ର ମରିଯିବ, ରାମଚନ୍ଦ୍ର ମରିଯିବ, ରାମ ମଲେ ମୁଁ କ'ଣ ବଞ୍ଚିବି, କେହି ତ ବଞ୍ଚିବନି, ଏ ବିରାଟ ବିପଦ। କହିକି ଶୁଣିଦେଲେ ପକ୍ଷୀର କଥା। କାହିଁକି ନା ପକ୍ଷୀମାନଙ୍କର ଭାଷା ବୁଝିପାରୁଛନ୍ତି କୈକେୟୀ। ସେ ଯେଉଁ ରାଜ୍ୟରୁ ଆସିଥିଲେ ସେ ରାଜ୍ୟରେ ଝିଅ ବୋହୂମାନେ ମନ୍ତ୍ର ଜାଣିଛନ୍ତି, ପକ୍ଷୀମାନେ କ'ଣ କଥାବାର୍ତ୍ତା ସେ ଜାଣିପାରିବେ, ତେଣୁ ଜାଣିଦେଲେ। ଆଉ ଯଦି ଏ କଥା କାହାକୁ କହିବେ ମୂର୍ଦ୍ଧନାପାତ ହେବ, କହିପାରିବେନି। କ'ଣ କ'ଣ କଲେ ମୋ ରାମ ବଞ୍ଚିବ ଚିନ୍ତା କଲେ।
ଏମିତି କହି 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 ଇଏ କଥା କୈକେୟୀ ଜାଣନ୍ତି, ମନ୍ଥରା ଜାଣନ୍ତି। ଯେତେବେଳେ ମନ୍ଥରାଙ୍କୁ ଦେଖିଦେଲେ କୈକେୟୀ ଆହୁରି କାନ୍ଦିଲେ। ମନ୍ଥରା କହିଲେ କ'ଣ ନା ସେଠି ମୁଁ ବସିଥିଲି ଗଛ ତଳେ, ଗଛ ଗୋଟେ ଶାଗୁଣା ଆଉ ତା ସ୍ତ୍ରୀ କଥାବାର୍ତ୍ତା ହେଉଥିଲେ, ତା ସ୍ତ୍ରୀ ଗର୍ଭବତୀ। ଶାଗୁଣା କହିଲା ମାଂସ ଆଣିଦେ। ତେଣୁ ଶାଗୁଣା କହିଲା ଆସନ୍ତାକାଲି ବିପଦ ପଡ଼ିବ। ସୁମିତ ମନ୍ଥରା କହିଲା ଏତିକି କାହାକୁ କହନା, ଅସୁବିଧା ହେବ, ମୁଁ ବି ଜାଣିଛି, ମୁଁ ବି ଜାଣିଛି। ନା ଉପାୟ କ'ଣ? ନା ଉପାୟ ଅଛି, ଉପାୟ ଅଛି, ମୁଁ ବତେଇଦେବି, ମୁଁ ବତେଇଦେବି, କିନ୍ତୁ ଭାରି କଠୋର ହେବାକୁ ପଡ଼ିବ ତୋତେ ମା। ମାଲୋ ତୋତେ ଭାରି କଠୋର ହେବାକୁ ପଡ଼ିବ। ନା ମାନେ? ନା କଠୋର ହେବାକୁ ପଡ଼ିବ। ରାମ ଅଯୋଧ୍ୟାରେ ରହିଲେ ସିନା ମରିବ, ରାମ ନ ରହିଲେ ନା ତାର ତ ରାମ ଗୁଡ଼େଇ ଦେବା। ନା ନା ନା, ରାମ ରହିବନି 14 ବର୍ଷ ପର୍ଯ୍ୟନ୍ତ, ବିପତ୍ତି ଅଛି। ସେ ଜାଗାରେ ତମ ପୁଅ ଭରତକୁ ରାଜା କରେଇଦେବୁ, ଭରତ ପ୍ରତି ବିପତ୍ତି ନାହିଁ। ରାମ ଜାଗାରେ ଭରତ ରାଜା ହେବ, ରାମ ଯିବ ଜଙ୍ଗଲକୁ, 14 ବର୍ଷ ବୁଲିବ, ତାପରେ ଆସିଲେ ରାମ ମଧ୍ୟ ରହିବ। ଆଜ୍ଞା ପରମ ବ୍ରହ୍ମ ଭଗବାନଙ୍କୁ ମଧ୍ୟ କାଳଗ୍ରାସ କରେ। ଦି ଜଣକ ରାତିରେ ଚିନ୍ତା କଲେ କ'ଣ କଲେ ପ୍ଲାନ୍ ଆଉ ପ୍ରୋଜେକ୍ଟ କ'ଣ ହେଲେ ରାମ ଜଙ୍ଗଲକୁ ଯିବେ। ଆଜି ତ ସମୟ ହେଇଯାଇଛି, ଆଗାମୀ କାଲି ପାଇଁ ଅପେକ୍ଷା କରନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।